ଲୋକଙ୍କ ପସନ୍ଦର ବାସୋପଯୋଗୀ ସହର ତାଲିକାରେ 18 ନମ୍ବର ସ୍ଥାନରେ ରାଜଧାନୀ ଭୁବନେଶ୍ୱର। ଭାରତ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସରେ ଦେଶର 111ଟି ସହର ମଧ୍ୟରେ ଭୁବନେଶ୍ୱରକୁ ମିଳିଛି ଏହି ର୍ୟାଙ୍କ, ଯାହାକୁ ନେଇ ବେଶ୍ ଉତ୍ସାହିତ ବିଏମ୍ସି। ହେଲେ ବିରୋଧୀଙ୍କ ଅଭିଯୋଗ, ଏହି ନୂଆ ର୍ୟାଙ୍କ ଆଉ ବାସ୍ତବତା ଭିତରେ ଆକାଶ ପାତାଳ ପ୍ରଭେଦ।
ରାଜଧାନୀ Bhubaneswar smart look, smart city. ମନ୍ଦିର ମାଳିନୀ ଏହି ସହର ମୁକୁଟରେ ଏବେ ଲାଗିଛି ଆଉ ଏକ ପର। ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ଅର୍ଥାତ୍ ଲୋକଙ୍କ ପସନ୍ଦର ବାସୋପଯୋଗୀ ସହର ତାଲିକାରେ ଦେଶର ବଡ଼ ବଡ଼ ସହରକୁ ବହୁ ପଛରେ ପକାଇ ଦେଇଛି ଭୁବନେଶ୍ୱର। 111 ସହରକୁ ନେଇ ହୋଇଥିବା ସୂଚୀରେ 18ତମ ସ୍ଥାନରେ ଭୁବନେଶ୍ୱର। ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ 111 ସହରର ସଂସ୍ଥାଗତ, ସାମାଜିକ ବ୍ୟବସ୍ଥା, ଅର୍ଥନୀତି ଏବଂ ଭିତ୍ତିଭୂମିକୁ ନେଇ ହୋଇଥିବା ପ୍ରତିଯୋଗିତାରୁ ଭୁବନେଶ୍ୱରକୁ ମିଳିଛି ଏହି ସଫଳତା। ଶିକ୍ଷାରେ 11 ନମ୍ବର, ସୁରକ୍ଷା ଏବଂ ନିରାପତ୍ତାରେ 17 ନମ୍ବର, ପାୱାର ସପ୍ଲାଇ କ୍ଷେତ୍ରରେ 40, ସ୍ୱାସ୍ଥ୍ୟରେ 59, ପବ୍ଲିକ୍ ଓପନ୍ ସ୍ପେସ୍ କ୍ଷେତ୍ରରେ 1 ନମ୍ବର ସ୍ଥାନରେ ରହିଛି ଭୁବନେଶ୍ୱର। ପ୍ରତିଯୋଗିତାରେ ପୁଣେ 1 ନମ୍ବର ସ୍ଥାନରେ ଥିବାବେଳେ ନୂଆଦିଲ୍ଲୀ ରହିଛି 65ତମ ସ୍ଥାନରେ। ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟର ଏହି ନୂଆ ସାର୍ଟିଫିକେଟ୍କୁ ନେଇ ବିଏମ୍ସି ବେଶ୍ ଉତ୍ସାହିତ ଥିବାବେଳେ ବିରୋଧୀଙ୍କ ଅଭିଯୋଗ ଏସବୁ କାଗଜ କଲମର କଥା।
ଆଶା କରିବା ଆଜି ଯେଉଁ ଆୱାର୍ଡ଼ ମିଳିଛି ମଧ୍ୟ ଲୋକମାନଙ୍କର ସମସ୍ତ ପ୍ରଚେଷ୍ଟା ଏବଂ ସମସ୍ତଙ୍କର ଅଛି, କାରଣ ଭୁବନେଶ୍ୱର ସହ ଆସ୍ତେ ଆସ୍ତେ ଗ୍ରାଜୁଆଲି ଗ୍ରୋ କରୁଛି ବୋଲି ଏ କାର୍ଯ୍ୟକ୍ରମରେ ସଫଳତା ହେଉଛି। ସମସ୍ତଙ୍କ ଚେଷ୍ଟା ଲାଗି ଆଜି ଏହା ହେଇଛି, କିନ୍ତୁ ଅନେକ ଗୁଡ଼ିଏ ଆହୁରି ମଧ୍ୟ ସମସ୍ୟା ରହିଛି। ବର୍ତ୍ତମାନ ତ ଭୁବନେଶ୍ୱର ଜଳବନ୍ଦୀରେ ମଧ୍ୟ ଅଛି, ଆମେ ମଧ୍ୟ ଚେଷ୍ଟା କରୁଛେ।
ସବୁ ଦୃଷ୍ଟିରୁ ବିଚାର କଲେ ନିହାତି ଭାବରେ ଭୁବନେଶ୍ୱର ଗୋଟିଏ ସୁନ୍ଦର ଜାଗା ରହିବା ପାଇଁ, କିନ୍ତୁ ତାକୁ କୃତ୍ରିମ ଉପାୟରେ ଯେଉଁଭଳି ଭାବରେ ଜାଣି ଶୁଣିକିରି ନଷ୍ଟ କରିଦିଆଯାଉଛି, ଲଜ୍ଜିତ ଲାଗୁଛି ଆମକୁ।
ଡ୍ରେନ୍ରେ ତ ସୁଧୁରିନି, ଆଉ ଏ ତ ସୋରେଜ୍ ୱାଟର ପ୍ରାକୃତିକ ନଳା ଗୁଡ଼ିକୁ ନଷ୍ଟ କଲା। ସେଠି ତ ଗୋଟିଏ ଟ୍ରିଟମେଣ୍ଟ ପ୍ଲାଣ୍ଟ 18 ବର୍ଷ ଭିତରେ ହେଇପାରି ନାହିଁ। ତ କେଉଁ ସର୍ଭେ କରିଛନ୍ତି? ବାସ୍ତବ ସ୍ଥିତି କିନ୍ତୁ ତାହା ନୁହେଁ।
ତେବେ ହାଉସିଂ, ସ୍ୱାସ୍ଥ୍ୟ, ଜମି, waste water management, power supply ଏବଂ ପ୍ରଦୂଷଣ କ୍ଷେତ୍ରରେ ଭୁବନେଶ୍ୱର ପ୍ରଦର୍ଶନ ଢେର ତଳେ ରହିଛି। ତେବେ ମୁଖ୍ୟତଃ ଡକୁମେଣ୍ଟ ପଲିସିକୁ ଆଧାର କରି ରିପୋର୍ଟଟି ପ୍ରସ୍ତୁତ କରାଯାଇଛି, ଯେଉଁଥିଲାଗି ଗ୍ରାଉଣ୍ଡ ରିପୋର୍ଟ ସଂଗ୍ରହ କରାଯାଇନଥିବା କହିଛନ୍ତି ଟାଉନ୍ ପ୍ଲାନର।
ସର୍ଭେଟା basically based on certain facts and figure, ଯେଉଁ ରିପୋର୍ଟ ଷ୍ଟାଟିଷ୍ଟିକାଲି ସବମିଟ୍ ହୁଏ, ସିଟିଜେନ୍ ପରସେପସନ୍ କି ପିପୁଲ ପରସେପସନ୍ ନାହିଁ। ସେଥିପାଇଁ ଗୁଡ଼େ ସମୟରେ ଦେଖିବା ବେଳେ ଭୁବନେଶ୍ୱରଟା କେମିତି ଏତେ ଭଲ ରାଙ୍କିଙ୍ଗ କରୁଛି କୋଶ୍ଚିନ୍ ହେଇପାରେ, କିନ୍ତୁ ଏଇଟା basically policy document and policy ଇନିସିଏଟିଭ୍ରେ ହେଇଛି।
1ରୁ କି 18 କି 180ରୁ ଭୁବନେଶ୍ୱର ଆମେ ଦେଖୁଛୁ, ଟିକେ ବେଙ୍ଗ ମୁତିଲେ ଘରେ ଘରେ ପାଣି ଭାସୁଛି, ଲୋକ ଗାଡ଼ି ଚଲେଇକି ଯାଇପାରୁନାହିଁ, ଗାଡ଼ି ଭାସିକି ପଳାଉଛି। ଗତକାଲି ବି ଜଣେ ଡ୍ରେନ୍ରେ ଫସିକି ମରିଥିଲା। ବିଗତ ଦିନେ ନୂଆପଲ୍ଲୀ ଅଞ୍ଚଳ ଗୋଟେ ପିଲା ବି ମରିଥିଲା। ତେଣୁ ଏ ସିରିଏଲ୍ ନମ୍ବର ଆମକୁ କିଛି ମିଳୁନି।
ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସରେ ଭୁବନେଶ୍ୱର 18 ନମ୍ବରରେ ଥିବାବେଳେ ରାଉରକେଲା ସହରକୁ ମିଳିଛି 87ତମ ସ୍ଥାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଜଗଦୀଶ ଦାସ, ଶାନ୍ତିଭୂଷଣ ମିଶ୍ର ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।